Please sarapakara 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 sarapaka.
ଆମେ ଏବେ ଆମ ଭୋଜି ଜଙ୍ଗଲ ଭିତରେ ଗୋଟେ ପଳେଇ ଯାଇଛୁ। ଏଇଟା କୋଉ ଜାଗାଟା? ଅଁଳେଇ। ମୁଡ଼ିକା ମୁଡ଼ିକା ଅଛି। ପଇସା ହଉଛି ଦି ଜଣଙ୍କର ତ ଆମର ଅଛି ନା ତ କଣ୍ଟ୍ରୋଲ ଚାଉଳ ଯିବା, କଣ୍ଟ୍ରୋଲ ଚାଉଳ ଆଣି ଆମେ ଖାଇବୁ। ମଝିରେ ମଝିରେ ଟିକେ ସ୍ମାଇଲ୍ ଦଉଛି Bhairab Sahu. Hello guys, welcome to my new blog. ତ ଏବେ ଟାଇମ୍ ହେଲାଣି 9ଟା, ଜଷ୍ଟ ଏଇନୁ ଉଠୁଛି। ବୋଉ ସକାଳୁ ମାନେ ଶୋଇ ସାରି ଗେରେ ଗେରେ ହେଲାଣି, କହିଲା ଯାହା ଦହିବରା ନେଇକି ଆସିବୁ। ଦହିବରା ତାର ବି କ'ଣ ଗୋଟେ ମେଡ଼ିସିନ ଦେଇଛି, ସାମ୍ପଲ୍ ଗୋଟେ ମେଡ଼ିସିନ ଆସିବ। ତ ଆଜି ଅଛି ଯେଉଁ ଦୁର୍ଗା ପୂଜା ହେଉଥିଲା, ସେଇଠି ଆଜି ଭୋଜି ଅଛି। ପିଣ୍ଟୁ ଭାଇ କଲ୍ କଲେଣି, 10ଟା 10:30 ବେଳକୁ ଯିବା। ଅଜୟ ଭାଇ ଆସିଲେ ଯିବା ଆଉ ଚାଲ। ଲକି କ୍ୟା ହୁଆ ବୋଉ? ଦହିବରା ମିଳିଲାନି ତ ସେଥିପାଇଁ ମୁଁ ବରା ଆଣିଛି ହାରି। ଆଜି ସକାଳ 7ଟାରୁ ଆମର ଦହିବରା ଶେଷ, ତ ବୋଉକୁ ଖାଇବାକୁ ଦେଇଦେବା। ମୁଁ ଲକି ନେଇକି ଯିବି, ମୋର ସିଆଡ଼େ ଅଛି ଟ୍ୟୁସନ୍। ଦିଦି ତୋର ଏଥିରେ ଥୁଆ ହେଇଛି। ମୁଁ ଗୋଟେ ବରା କରିଦେବି ନା, ମୁଁ ଯିବିନି। ତମେ ମୁଁ କଣ ଯିବି ଏଠି ଲଗେଜ ବୋହିବାକୁ? ବୋଉ ଦେ ତାକୁ, ଦ ଦ। ଏଇଟା ଏଇଟା। ଖାବେ।
ଥଣ୍ଡା ଖାଲି ହଉ।
ଶଳା ବିଚିତ୍ର କୁକୁର ମଲେ ଆଇଲେ ଭୋକୁଛି, କଣ କହିବ? କାମୁଡ଼ି କାମୁଡ଼ି ଖାଉଛି।
ଦେଖୁନୁ କେମିତି ଖାଉଛି।
ଏଇ ସେତିକି ଖା, ଆଉ ଦିଅ ନାହିଁ। ମୋର ଆଜି ତ ଭୋଜି ଅଛି। ଦିଦି କହିଲା ତୁ ଭୋଜି ଖାଇଯିବୁ ମାନେ ମୋ ପାଇଁ ଆଣିକି ଦେଇକି ଯା, ଭେଜ ବିରିୟାନୀ ମୁଁ ଖାଇବି। ତ ତା ପାଇଁ ଜିନିଷ ଆଣିକି ଦେଇକି ତାପରେ ଯିବ। ଚାଲ।
Words spill out of your mouth. You wish you were someone else. I miss you, but I know you miss your old self too. Silver once golden. There's only so much holding on you can take when your mind's at stake. But oh wait, do what you gotta do, what you gotta do to be you again. Do what you gotta do, what you gotta do to put your heart
ଚାଉଳ ହକା ପନିର ହେକା ନେଇକି ପଳେଇ ଯାଇଛି। ଓ ଯିବା ଗାଧେଇବା, ଗାଧେଇକି ବାହାରିବା। ବା ଦିଦି କୁଆଡ଼େ ଗଲା? ତ ଦିଦି କୁଆଡ଼େ ପଳେଇଛି। ତ ତାଲା ଫିଟେଇକି ଲକି ରହ, ଲକି ମୋର। ତ ଏଇଠି ସବୁ ଜିନିଷ ନେଇକି ଆଇଛି ହାରି, ପନିର ହେକା ସବୁ। ତ ରୋଷେଇ ଘର ଅନ୍ଧାର ହେଇଯାଇଛି। ଦିଦି ଏକୁଟିଆ ଖାଇବ, ତ ପନିର ରେଡ଼ି। ତ ପନିରଟା ଥୋଇଦେବା ଫ୍ରିଜରେ। ଆଉ ସବୁ ତ ଅଛି, କ୍ୟାପ୍ସିକମ୍ ଏକା ଥୁଆ ହେଇଯାଇଛି, ତ ମୁଁ ନେଇଯାଇଛି। ପିଣ୍ଟୁଆ ବି କଲ୍ କଲେଣି, ଯିବା ଗାଧେଇ ପଡ଼ିବା। ଗାଧେଇ ତ ମୁଁ ଏବେ ବିରିୟାନୀ ମାନେ ଘରେ ଦେଇ ସାରିଲିଣି। ଦିଦି ନାହିଁ, କୁଆଡ଼େ ପଳେଇଛି। ତ ଟାଇମ୍ ବି ହେଲାଣି ସେ 10ଟା ପରେ ହେଲାଣି। ତ ଗାଧେଇକି ଯିବା ଆମ ଭୋଜି ଟିକେ। ଅଜୟ ଭାଇ ମେନୁ ଆସିବା ଆଉ ଟିକେ ପରେ। ବହି ହବ। ଚଗକୁ ମୁଁ ଏପର୍ଯ୍ୟନ୍ତ କହିନି। ତ ଚଗ କହିବା, ସିଏ କହିବ କୋଉ ଭୋଜି କ'ଣ, ମୁଁ ତ କିଛି ଜାଣିନି। ଏଠି କ'ଣ ଲାଗିଛି ବେ? ହଁ ଛାଡ଼। ତ ଯିବା ଏକାଳେ ଗାଧେଇକି ବାହାରିକି ଯିବା ଆଉ। ଚାଲ, ଏକାଳେ ଭୋଜିଟି ଦେଖା ହବ। ତ ମୁଁ ଏବେ ବାହାରିକି ରେଡ଼ି। ଟାଇମ୍ ବି ସେଇ କେତେ 11:30 ଖଣ୍ଡେ ହେଲାଣି। ଆମର ଯିବାର ଥିଲା 10ଟାରେ। ବହି ବି ଆସିଲାଣି ଆରେ, ସ୍କୁଟି ଗାଡ଼ିକି ଯିବା। ତ ଗାଡ଼ି ଚାବି, ମାସ୍କ, ମୁଁ ଗୋଟେ ବଢ଼ିଆ ମାସ୍କଟା କିଣିଥିଲି, ଲକି ତାକୁ ଚିରି ଦେଇଛି ବୋଧେ। ତ ଏଇ ଗୋଟେ ଖତରା ମାସ୍କଟା ନେଇକି ପଳେଇବା ଆଉ। ତ ଚାଲ। ଚଗ ତ ବାହାରିନି, ଆମେ ଏଥିପାଇଁ ବୟ ଆମେ ଯେଉଁ ଗୋଟେ ପ୍ରାକ୍ଟିସ୍ ସ୍କୁଲ ଅଛି, ତା ପାଖରେ ବି ଗୋଟେ ଥଣ୍ଡା ବ୍ରେକ୍ ନେଇଯାଇଛୁ। ଅଜୟ ଭାଇ କହିଲେ କି ସିଏ ଯିବେ, ଅଜୟ କହିଲେ କି ସିଏ ଯିବେ ତାଙ୍କ ସାଙ୍ଗମାନେ।
Words spill out of your mouth. You wish you were someone else. I miss you, but I know you miss your old self too.
ଆମେ ଏବେ ଆମ ଭୋଜି ଜଙ୍ଗଲ ଭିତରେ ଗୋଟେ ପଳେଇ ଯାଇଛୁ। ଏଇଟା କୋଉ ଜାଗାଟା? ଅଁଳେଇ, ଗୁରୁଜଙ୍ଗ ଅଁଳେଇ ନୂଆ ଗାଁ। ଆରେ ଏଇ ଭିତରେ ବାହାଘର ହଉଛି। ତ ଆମେ ଯାଉଛୁ ଏବେ ଗୋଟେ ଖୋପଚି ଜାଗାକୁ ବସିବାକୁ। ସେପଟେ ଭିତରେ ଅଛି, ରୋଷେଇ ଚାଲିଛି।
ସେ ରୁମ୍ ଭିତରେ ଜାଗା ନେଇଛି ଆମର।
ହଁ।
ଭିତରେ ନିଆଥିବ ପୁରା ନିଆ ହେଇଛି ବା। ଚାଲୁ ଭିତରକୁ ଯିବା। ଇଆଡ଼େ ଏଠି କାଇଁ ବସିବୁ ଯେ?
ତ ଆମର ଏବେ ଷ୍ଟାର୍ଟର ପଳେଇଛି। ଷ୍ଟାର୍ଟର ଅଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ନୁହଁ, ଚିକେନ ଆଉ ଗୋଟେ କ'ଣ ହେଇଛି, ଚିକେନ ପକୋଡ଼ା ସାଙ୍ଗରେ ଏଇଟା ଗୋଟେ ବଢ଼ିଆ ସାଲଡ଼ଟା ହେଇଛି। ତ ଖାଇସାରିଲେ ଦେଖାହବ ଆଉ। ଟାଇମ୍ ସେଇ 2:30 ହେଲାଣି। ଆମ ପାଖକୁ ଏଠି ଖାଇବା ପଳେଇଯାଇଛି। ଖାଇବା କିଛି ଏମିତି ଅଛି। ଭୋକ ଜୋର ହେଇଗଲାଣି। ଯେତେବେଳେ ଆମେ ଷ୍ଟାର୍ଟର ଟିକେ ଖାଇଥିଲୁ। ତ ଖାଇସାରିଲା ପରେ ଘରେ ଏକାଳେ ଦେଖାହବ ଆଉ। ଆମର ଏବେ ଖାଇବା ପିଇବା ସରିଯାଇଛି। ତ ଆମେ ବି ଯାଉଛୁ ଘରକୁ, କଣ୍ଟ୍ରୋଲ ଯିବା ଚାଉଳ ଆଣିବାକୁ। ତାଙ୍କର ସିନା ସରକାର ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ ପଇସା ହେଉଛି ଦୁଇ ଜଣଙ୍କର, ତ ଆମର ଆଉଛି ନା। ତ କଣ୍ଟ୍ରୋଲ ଚାଉଳ ଯିବା, କଣ୍ଟ୍ରୋଲ ଚାଉଳ ଆଣି ଆମେ ଖାଇବୁ। ମଝିରେ ମଝିରେ ଟିକେ ସ୍ମାଇଲ୍ ଦେଉଛି ଭୈରବ ସାହୁ, ସରି ଜେନା। ତ ଏକାଳେ ଘରେ ଦେଖାହବ ଆଉ, ଚାଲ।
Words spill out of your mouth. You wish you were someone else. I miss you, but I know you miss your old self too. Silver once golden. There's only so much holding on you can take when your mind's at stake. But oh wait, do what you gotta do, what you gotta do to be you again. Do what you gotta do, what you gotta do to put your heart to rest. I'll keep waiting as long as it takes. Do what you gotta do, what you gotta do to be you, you, you again.
ମାନେ 4:30 ଖଣ୍ଡେ ହେଲାଣି, ମାନେ ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି। ଚଗ କ'ଣ ଅଛି ତାର, କ'ଣ ଠିକ୍ କରୁଛି କମ୍ପ୍ୟୁଟର। ତାପରେ ଘରକୁ ଯିବା। ଲକି ବି ଦ୍ୱିପହରେ କିଛି ଖାଇନି, ତାକୁ ଖାଇବାକୁ ଦେଇକି ଯିବା। ମାନେ ହାଲିଆ ଜୋର ଲାଗିଲାଣି। ତ ଏକାଳେ ଘରେ ଦେଖାହବ ଆଉ।
ଚାଲ।
ଘରେ କିନ୍ତୁ ମାନେ ଚାଲୁନି ଟୋଟାଲ, ଲ୍ୟାଗ୍ ହେଇଯାଉଛି। କ'ଣ ଇଏଟା ଲ୍ୟାଗ୍ ହେଇଯାଉଛି।
ନାଇଁ, ଏଇଟା କୋଉଥିରେ ଲଗଉଛ? ଏଇଥିରେ ଲଗଉଛ?
ଆଜ୍ଞା।
ହଁ, ତାହେଲେ ଅସୁବିଧା ନାହିଁ।
ଚାଲୁନି ତ, ମାନେ ଗୋଟେ ଲେଟର ମାରିଲେ ଆଇଦର ଲ୍ୟାଗ୍ ହେଇକି ରହିଯାଉଛି, ନହେଲେ ଏକାଥରେ 5ଟା 6ଟା ଏମିତି ଲେଟର ପଳେଇ ଆସୁଛି।
ଲକିକୁ ନେଇକି ଯାଉଛୁ ଆମେ ଦିଦିର ଗୋଟେ ସାଙ୍ଗକୁ, ତାଙ୍କ ଘରେ ଛାଡ଼ିବୁ ଲକିକୁ ଆଜି, କାରଣ ଆମେ ଗାଁକୁ ଯିବୁ ନା, ତ ଲକି କୋଉଠି ରହିବାକୁ ଗାଁରେ ଅସୁବିଧା ହେଉଛି। ତ ଦିଦି ଗୋଟେ ସାଙ୍ଗ ଘରେ ଲକି ଛଡ଼ା ହବ। ଦବାକୁ ଦ।
Once golden, there's only so much holding on you can take when your mind's at stake. But oh wait, do what you gotta do, what you gotta do to be you again. Do what you gotta.
ତ ଜଷ୍ଟ ଏବେ ମୁଁ ଘରକୁ ଆଉଛି। ଟାଇମ୍ ବି ସେ 7:30 ହେଲାଣି। ମାନେ କମ୍ପ୍ୟୁଟର କାମ ସାରି ଜଷ୍ଟ ଏବେ ଆଉଛି। ଯିବି ପା ଧୁଆ ଦେଇକି ଆସିବି। ମାନେ ବଡି, ମାନେ ମୋ ମୋବାଇଲ ଟେକିବାକୁ ବି ମାନେ ମୋ ଦେହରେ ବଳ ନାହିଁ। ତ ଯିବା, ଦିଦି ଏଇନୁ ଲକି ନେଇ କୁଆଡ଼େ ଯାଇଛି ବୁଲେଇବାକୁ, ତ ଆସିଲେ ଦେଖାହବ ଆଉ। ଚାଲ। ମାନେ ମୁଁ ଏଇନୁ ଜଷ୍ଟ ମୋବାଇଲ ମାନେ କଥା ସରିଥିଲା, ମୁଁ ଯାଉଛି ଧୁଆ ଧୋଇବାକୁ, ଦିଦି କଲ୍ କଲାଣି। ଦିଦି କଲ୍ କରି କହୁଛି କି ଆସେ ଯିବା ସ୍କୁଟିରେ, ଆସେ ସ୍କୁଟି ନେଇକି ଯିବୁ, ଲକି ମୁଁ ଛିଡ଼ା ହେଇଛୁ। ମୁଁ କହିଲି ମୁଁ ତ ଘରକୁ ପଳେଇ ଆଇଛି, ଯିବି କେମିତି? ତ ଅଜୟ ଭାଇ ଏବେ ଆଉଛନ୍ତି ଗାଡ଼ି ନେଇକି, ତ ଦିଦି ପାଖକୁ ଯିବାକୁ ପଡ଼ିବ, ଦିଦିକୁ ଲକି ଆଣିବାକୁ ପଡ଼ିବ। ମାନେ ଟିକେ ବି ମାନେ ବସିବାକୁ ଘରେ କାମ, ମାନେ ବସିବାକୁ ହିଁ ସମୟ ନାହିଁ। ପୁଣି କାଲି ସକାଳେ କଲେଜ ଯିବାକୁ ପଡ଼ିବ, ଡ୍ରେସ୍ ଫ୍ରେସ୍ ପୁଣି ଆଇରନ୍ ଦେବାକୁ ପଡ଼ିବ, ମାନେ କାମ ପ୍ରବଳ। ଚାଲ, ତ ଅଜା ଭାଇ ଆସିଲେଣି, ଚାଲ ଯିବା। ମାନେ ମତେ ହସ ଲାଗୁଛି ବ୍ଲଗ୍ କରିବାକୁ। ଚାଲ।
When your mind's at stake. Oh wait, do what you gotta do, what you gotta do to be you again. Do what you gotta do, what you gotta do to put your heart to rest. I'll keep waiting as long as it takes. Do.
ତ ମାନେ ଦିଦିକୁ ଛାଡ଼ିକି ଯାଇଥିଲି ମୁଁ ଟିକେ କାମ, ଆଉ ଗୋଟେ କାମ ଥିଲା। ରାତି 9:30 ହେଲାଣି। ତ ମାନେ ଭୋକ ବି ଜୋର ଲାଗିଲାଣି। ସକାଳେ ଯାହା ଖାଇଥିଲି, ଧୁଆ ଧୁଇକି ଟିକେ ନାକୁ ବସିଲା ପରେ ଖାଇବା। ଉପରେ ଗୋଟେ ଲାଇଟ୍ ପଡ଼ୁଛି, ଭୂତ ଭଳିଆ ଦେଖାଯାଉଛି ମୁଁ। ଲକି କିନ୍ତୁ ଶୋଇଛି, ଦେଖିବ ଶୋଇଛି ଲକି। ତ ମୁଁ ଧୁଆ ଧୁଇ ସାରିକି ଦେଖାହବ ଆଉ। ଚାଲ। ତ ମୁଁ ଏବେ ଧୁଆ ଧୁଇକି ପଳେଇ ଆଇଛି। ତ ସକାଳର ଯେଉଁ ଭୋଜି ହେଇଥିଲା, ମୁଁ ଟିକେ ଚିକେନ୍ ଆଣିଥିଲି ହାରି, ତ ସେଇ ଚିକେନକୁ ଭାତ ଖାଇଦେବା ଆଉ। ଭୋକ ପୁରା ଜୋର ଲାଗିଲାଣି, ଖାଇସାରିଲା ପରେ ଦେଖାହେବା। ଚାଲ। ତ ମୁଁ ଏବେ ଖାଇସାରିଲିଣି, ଟାଇମ୍ ବି 11:30 ଖଣ୍ଡେ ହେଲାଣି। ତ ମୁଁ ଏବେ ଯାଉଛି ଗେଟ୍ ତାଲା ପକେଇବାକୁ। ଚାଲ। ଅନ୍ଧାର ବି ହେଲାଣି, ଶୀତ ବି ଟିକେ ଟିକେ ପଡ଼ିଲାଣି ରାତିରେ। ମାନେ ମୁଁ ଗୋଟେ ହାତରେ ଭିଡ଼ିଓ ବନଉଛି, ଆଉ ଗୋଟେ ହାତରେ ତାଲା ପକଉଛି, ଟିକେ କଷ୍ଟଦାୟକ, ଆଡ଼ଜଷ୍ଟ କରିଦେବା ଆଉ। ତ ତାଲା ପକେଇ ମୁଁ ପଳେଇ ଆଇଥିଲି। ତ ମାନେ ଦିନ ସାରା ଏତେ କାମ ଯେ ହାଲିଆ ପୁରା ଜୋର ଲାଗୁଥିଲା। ତ ଭିଡ଼ିଓଟି କିଛି ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ହଉ ଚାଲ ଯିବା, ଚାଲ, ବାଏ।
Once golden, there's only so much.
ତ ଭାଇ, ବ୍ଲଗରେ କ'ଣ କହିବି ମୁଁ କିଛି ବୁଝିପାରୁନି ଭାଇ। ଟାଇମ୍ ପ୍ରବଳ ହେଲାଣି, ଏ କାମ ପ୍ରବଳ, ମତେ କଲେଜ ଯିବାକୁ ଇଚ୍ଛା ହଉନି। ମୁଁ କରୁଛି ବ୍ଲଗ। ଉଲୁ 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 ହେଲାଣି। ଚାଲ,